Hello friends, welcome to Utkal Learners. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର MS ଏକ୍ସେଲରୁ 30ଟି ବଛା ବଛା ପ୍ରଶ୍ନ, ଯାହାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, What kind of software would you most likely use to keep track of a billing account? ତେବେ ବିଲିଂ ଆକାଉଣ୍ଟ ପାଇଁ ଆମେ କେଉଁ ସଫ୍ଟୱେର୍ଟି ମୋଷ୍ଟଲି ୟୁଜ୍ କରନ୍ତି ନା ଆମର ସ୍ପ୍ରେଡ଼ସିଟ୍ ୟୁଜ୍ କରନ୍ତି। ତେବେ ସ୍ପ୍ରେଡ଼ସିଟ୍ କ'ଣ ନା ଏକ୍ସେଲକୁ କୁହାଯାଏ ତୁମର ସ୍ପ୍ରେଡ଼ସିଟ୍ ଏବଂ ପାୱାର ପଏଣ୍ଟ କ'ଣ ନା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ଯେଉଁଥିରେ ତୁମେ ସ୍ଲାଇଡ୍ ମାଧ୍ୟମରେ ପ୍ରେଜେଣ୍ଟେସନ୍ କର, ତାକୁ ପାୱାର ପଏଣ୍ଟ କୁହାଯାଏ। ଏବଂ ୱାର୍ଡ଼ ପ୍ରୋସେସିଂ କାହାକୁ କୁହାଯାଏ ନା MS ୱାର୍ଡ଼କୁ ତୁମର ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ କୁହାଯାଏ। ସେହିପରି ଆଉଟଲୁକ୍ କ'ଣ ନା ଆଉଟଲୁକ୍ ହେଉଛି ତୁମର ମେଲିଂ ସଫ୍ଟୱେର୍ ଗୋଟେ। Next question, a worksheet is made of columns and rows wherein. ତେବେ ୱାର୍କସିଟ୍ଟି ଆମର କଲମ୍ ଏବଂ ରୋକୁ ନେଇ ଗଠିତ। ତେବେ କଲମ୍ କାହାକୁ କୁହାଯାଏ ନା ଭର୍ଟିକାଲ ଲାଇନ୍କୁ କୁହାଯାଏ ତୁମର କଲମ୍ ଏବଂ ହରାଇଜେଣ୍ଟାଲ ଲାଇନ୍କୁ ତୁମର କୁହାଯାଏ ରୋ। ତେବେ ଦେଖିବା, ଇଏ ହେଉଛି ତୁମର ଗୋଟେ ସ୍ପ୍ରେଡ଼ସିଟ୍। ଏଇଟା ହେଉଛି ତୁମର କ'ଣ ଭର୍ଟିକାଲ ଲାଇନ୍ସ ଏବଂ ଇଏ ହେଉଛି କ'ଣ ତୁମର ହରାଇଜେଣ୍ଟାଲ ଲାଇନ୍ସ। ତ ଏଇ ଭର୍ଟିକାଲ ଲାଇନ୍ସକୁ ତୁମର କୁହାଯାଏ କଲମ୍ ଏବଂ ହରାଇଜେଣ୍ଟାଲ ଲାଇନ୍କୁ ତୁମର କୁହାଯାଏ ରୋ। ତେବେ ଏଇଟା କ'ଣ ନା ଇଏ ହେଉଛି ତୁମର ଆକ୍ଟିଭ୍, ଯେଉଁ ସେଲ୍ଟି ତୁମର ଆକ୍ଟିଭ୍ ଥିବ, ସେଇଟାର ଆଡ୍ରେସ୍ ଏଠି ଶୋ କରେ। ତେବେ ଦେଖ, ଏଠି ତୁମର ଫାଷ୍ଟ ରହିଲା ଯେଉଁ ଏ, ତେବେ ଏଇ ଏଟି କ'ଣ ନା ଏଟି ହେଉଛି ତୁମର ଏଠି କଲମ୍। ତେବେ ଫାଷ୍ଟ ଏଟା ରିପ୍ରେଜେଣ୍ଟ କରୁଛି ତୁମର କଲମ୍କୁ ଏବଂ ୱାନ୍ଟି ରିପ୍ରେଜେଣ୍ଟ କରୁଛି ତୁମର କାହାକୁ ନା ରୋକୁ ତୁମର ରିପ୍ରେଜେଣ୍ଟ କରୁଛି। ତେବେ ଦେଖ, ଏଇଟା ଆକ୍ଟିଭ୍ ଅଛି। ଆକ୍ଟିଭ୍ ଅଛି ମାନେ କେମିତି ଜାଣିଲ ତୁମେ ନା ଏଇଟା ବୋଲ୍ଡ ଅଛି। ତେବେ ଯେଉଁଟା ବୋଲ୍ଡ ଥିବ ଜାଣିବ ସେଇଟା ତୁମର ଆକ୍ଟିଭ୍ ଅଛି। ତେବେ ଦେଖ, ଏଠି ଯେଉଁ ଆକ୍ଟିଭ୍ ହେଲା, ଏଠି କଲମ୍ କ'ଣ ହେଲା ନା କଲମ୍ ହେଲା ତୁମର ଏ ଏବଂ ରୋ କେତେ ହେଲା ନା ୱାନ୍। ତେବେ ତାର ଆଡ୍ରେସ୍ କ'ଣ ହେଇଗଲା ନା A1 ହେଇଗଲା। ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, Which software most appropriate for performing numerical and statistical calculation? ତେବେ ନ୍ୟୁମେରିକାଲ ଏବଂ ଷ୍ଟାଟିଷ୍ଟିକାଲ କାଲକୁଲେସନ୍ ପାଇଁ କେଉଁ ସଫ୍ଟୱେର୍ଟି ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ନା ଏଠି ଅପସନ୍ ବି କରେକ୍ଟ ହେଇଯିବ, ଆମର ସ୍ପ୍ରେଡ଼ସିଟ୍ ମୋଷ୍ଟ ଆପ୍ରୋପ୍ରିଏଟ୍। ତେବେ ଡାଟାବେସ୍ କ'ଣ ନା ଡାଟାବେସ୍ ହେଉଛି ତୁମର MS ଆକ୍ସେସ୍କୁ କୁହାଯାଏ ଡାଟାବେସ୍ ଏବଂ ପାୱାର ପଏଣ୍ଟ, ଆଉଟଲୁକ୍ ମୁଁ ତ ତୁମକୁ କହିଲି। ନେକ୍ସଟ ଦେଖିବା, The file responsible for starting MS Excel. ତେବେ MS ଏକ୍ସେଲ୍କୁ ଷ୍ଟାର୍ଟିଂ କରିବା ପାଇଁ କେଉଁ ଫାଇଲ୍ ଆମର ରେସ୍ପନ୍ସିବୁଲ୍ ନା ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ, excel.exe file responsible. Next question, anything that typed in a worksheet appears. ତେବେ ଆମେ ଯାହା ବି କିଛି ୱାର୍କସିଟ୍ରେ ଟାଇପିଂ କରନ୍ତି, ସେଟା କେଉଁଠି ଆମର ଦେଖାଯାଏ? In the formula bar only ନା ଓନ୍ଲି ନୁହେଁ। In the active cell only, only ନୁହେଁ। ତେବେ ଅପସନ୍ ସି ଏଠି କରେକ୍ଟ ହେଇଯିବ, both active cell and formula bar. ତେବେ ଦେଖିବା। ତେବେ ଦେଖ, ଏଠି ତୁମର ଲେଖା ହେଇଛି MS Excel. ତେବେ ଦେଖ, ଆର ଆଡ୍ରେସଟି କ'ଣ ହେଲା ନା ତୁମର କଲମ୍ ହେଲା କ'ଣ ନା ଏଚ୍ ହେଲା ଏବଂ ରୋ ତୁମର କ'ଣ ହେଲା ନା 7। ତେବେ ଦେଖ, ଏଠି ତୁମର ସେ ଯେଉଁ ସେଲ୍ର ଆଡ୍ରେସଟି ଦେଇଛି କ'ଣ ନା H7। ସେହିପରି ଦେଖ, ତୁମର ଏ ଯେଉଁ କୋଶ୍ଚିନ୍ ପଚାରିଲା କେଉଁଠି ଶୋ କରେ ନା ଏଟା ତୁମର ଦେଖ ଆକ୍ଟିଭ୍ ସେଲ୍ରେ ତୁମର ଶୋ କରିବ। ତା ସହିତ କେଉଁଠି ଶୋ କଲା ନା ଫର୍ମୁଲା ବାର୍ରେ ମଧ୍ୟ ଶୋ କରୁଛି। ତେବେ ବୋଥ୍ ଆକ୍ଟିଭ୍ ସେଲ୍ ଏବଂ ଫର୍ମୁଲା ବାର୍ ତୁମର ଦୁଇଟାଙ୍କ ଆନ୍ସର୍ ହେଇଯିବ। ତେବେ MS ଏକ୍ସେଲ୍ର ତୁମର ବାଇ ଡିଫଲ୍ଟ ନେମ୍ଟି କ'ଣ ହେବ ନା ବୁକ୍ ୱାନ୍। ତୁମର ଦେଖ, ଯେମିତି ଉପରେ ଲେଖା ହେଇଛି, ମୁଁ ଏ ଏକ୍ସେଲ୍ ଫାଇଲ୍ଟିକୁ ସେଭ୍ କରିନି, ତ ସେ ବାଇ ଡିଫଲ୍ଟ ତା ନେମ୍ଟି ରହିଲା ବୁକ୍ ୱାନ୍। ତ ଏଟାକୁ ମଧ୍ୟ ମନେ ରଖିବ, MS ଏକ୍ସେଲ୍ର ବାଇ ଡିଫଲ୍ଟ ଫାଇଲ୍ ନେମ୍ଟି ହେଉଛି କ'ଣ ନା ବୁକ୍ ୱାନ୍ ତୁମର। ନେକ୍ସଟ ଦେଖିବା, Which option will we use to give heading in the form? ତେବେ ଫର୍ମରେ ହେଡ଼ିଂ ପାଇଁ କେଉଁ ଅପସନ୍ଟି ଆମେ ୟୁଜ୍ କରନ୍ତି ନା ଅପସନ୍ ଏ ଏଠି କରେକ୍ଟ ହେଇଯିବ, ଲେବୁଲ୍ ଆମେ ୟୁଜ୍ କରନ୍ତି। ନେକ୍ସଟ ଦେଖିବା, The extension of saved file in MS Excel is. ତେବେ MS ଏକ୍ସେଲ୍ର ସେଭ୍ଡ ଫାଇଲ୍ର ଏକ୍ସଟେନସନ୍ଟି କ'ଣ ନା ଅପସନ୍ ବି କରେକ୍ଟ ହେଇଯିବ, .xlsx। ତେବେ ଏଇଟା ତୁମର ଅପସନ୍ ବି କରେକ୍ଟ ହେଇଯିବ। ତେବେ ମୁଁ ତୁମକୁ କହିଲି, MS ଏକ୍ସେଲ୍ର ନେମ୍ ହେଉଛି କ'ଣ, ଫାଇଲ୍ ନେମ୍ ହେଉଛି ତୁମର ବୁକ୍ ୱାନ୍ ଏବଂ ଏଇଟା ହେଉଛି ତୁମର ବାଇ ଡିଫଲ୍ଟ। ଏବଂ ଫାଇଲ୍ ନେମ୍ ଲେନ୍ଥ କେତେ ହେବ ନା 225 କ୍ୟାରେକ୍ଟର ହେବ, without space or with space. ଯଦି ତୁମେ ଗୋଟେ ସ୍ପେସ୍ ଦେବ, ସିଏ ମଧ୍ୟ ଗୋଟେ କ୍ୟାରେକ୍ଟରରେ କାଉଣ୍ଟ ହେବ। ତେବେ ଟୋଟାଲ୍ 225ଟି କ୍ୟାରେକ୍ଟର ଯାଏଁ ତୁମେ ଫାଇଲ୍ ନେମ୍କୁ ସେଭ୍ କରିପାରିବ। ନେକ୍ସଟ ଦେଖିବା, Alignment button are available on which tool bar? ତେବେ ଆଲାଇନମେଣ୍ଟ ବଟନ୍ଟି ଆମର କେଉଁଠାରେ ଆଭେଲେବୁଲ୍ ହୁଏ ନା ଆମର ଫର୍ମାଟିଂ ବାର୍ରେ ଆଭେଲେବୁଲ୍ ହୁଏ। ତେବେ ଅପସନ୍ ସି ଏଠି କରେକ୍ଟ ହେଇଯିବ। ନେକ୍ସଟ ଦେଖିବା, In Excel, the intersection of a column and a row is called. ତେବେ ସେ କହୁଛି ଇଣ୍ଟରସେକ୍ସନ୍ ହେବ। ଇଏ ମନେକର ତୁମର ଗୋଟେ କଲମ୍, ଇଏ ହେଉଛି ତୁମର ରୋ। ତ ଇଣ୍ଟରସେକ୍ସନ୍ ହେଲେ ଏଇଟାକୁ ତୁମର କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ ତୁମର ସେଲ୍ ବୋଲି କୁହାଯାଏ। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ଦେଖିବା, What does an electronic spreadsheet Consist of. ତେବେ ଇଲେକ୍ଟ୍ରୋନିକ୍ ସ୍ପ୍ରେଡ଼ସିଟ୍ଟି କ'ଣ କନସିଷ୍ଟ ହେଇଥାଏ ନା ରୋ ଆମର ଥାଏ, କଲମ୍ ମଧ୍ୟ ଥାଏ ଏବଂ ରୋ ଆଉ କଲମର ଇଣ୍ଟରସେକ୍ସନ୍ ଆମର ସେଲ୍ ହୁଏ, ସେଲ୍ ମଧ୍ୟ ଥାଏ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ, ଅଲ୍ ଅଫ୍ these. Next ଦେଖିବା, A collection of worksheet is called. ତେବେ ୱାର୍କସିଟ୍ର କଲେକ୍ସନ୍କୁ କ'ଣ କୁହାଯାଏ ନା ୱାର୍କ ବୁକ୍ ବୋଲି ଆମର କୁହାଯାଏ। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। Next question, which is not related to spreadsheet software? ତେବେ ସ୍ପ୍ରେଡ଼ସିଟ୍ ସଫ୍ଟୱେର୍ ସହିତ କେଉଁଟି ରିଲେଟେଡ୍ ନୁହେଁ ନା ୱାର୍କସିଟ୍ ଆମର ରିଲେଟେଡ୍, ଫର୍ମୁଲା ମଧ୍ୟ ରିଲେଟେଡ୍, ସେଲ୍ସ ମଧ୍ୟ ରିଲେଟେଡ୍। ତେବେ ଏଇ ଯେଉଁ ଭାଇରସ୍ ଡିଟେକ୍ସନ୍, ଏଇଟା ଆମର ରିଲେଟେଡ୍ ନୁହେଁ। ତେବେ ଅପସନ୍ ଡି ଭାଇରସ୍ ଡିଟେକ୍ସନ୍ ଏଠି ଅଲଗା ହେଇଯିବ। ନେକ୍ସଟ ଦେଖିବା, Which of the following is an active cell in Excel? ତେବେ ଆକ୍ଟିଭ୍ ସେଲ୍ ଆମେ କିପରି ଜାଣିବା ନା ଯେଉଁଟା କରେଣ୍ଟ ସେଲ୍, ସେଇଟା ଆମର ଆକ୍ଟିଭ୍ ସେଲ୍। ନେକ୍ସଟ ଦେଖିବା, How is the data organized in a spreadsheet? ତେବେ ସ୍ପ୍ରେଡ଼ସିଟ୍ରେ ଆମର ଡାଟା କେଉଁପରି ଭାବେ ଅର୍ଗାନାଇଜ୍ ହୁଏ ନା ଆମର ରୋଜ୍ ଏବଂ କଲମ୍ ଆକାରରେ ଥାଏ। ତେବେ ଅପସନ୍ ଡି ଏଠି କରେକ୍ଟ ହେଇଯିବ, ରୋଜ୍ ଆଣ୍ଡ କଲମ୍ସ। ନେକ୍ସଟ ଦେଖିବା, The basic unit of a worksheet into which you enter data in Excel is called a. ତେବେ ଦେଖ, the basic unit of a worksheet into which you enter data in Excel. ତେବେ ସିଏ ପଚାରୁଛି ଯେ MS ଏକ୍ସେଲ୍ର ସବୁଠାରୁ ବେସିକ୍ ୟୁନିଟ୍ କ'ଣ, ଯେଉଁଠାରେ କି ତୁମେ ଡାଟା ଏଣ୍ଟର କର। ତ ବେସିକ୍ ୟୁନିଟ୍ କ'ଣ ନା ସେଲ୍। ତେବେ ଅପସନ୍ ବି ଏଠି କରେକ୍ଟ ହେଇଯିବ। Next question, the advantage of using a spreadsheet is. ତେବେ ସ୍ପ୍ରେଡ଼ସିଟ୍ ୟୁଜ୍ କରିବାର ଆଡ଼ଭାଣ୍ଟେଜେସ୍ କ'ଣ? Option A, calculation can be done automatically. ନା, ଅଟୋମେଟିକାଲି ତ ଆମର ହେବନି। Changing data automatically updates calculation. ନା, ଅଟୋମେଟିକାଲି ତ କିଛି ହେବନି। ମୋର୍ ଫ୍ଲେକ୍ସିବିଲିଟି। ତେବେ ଅପସନ୍ ସି ଏଠି କରେକ୍ଟ ହେଇଯିବ। ଆମର ଡାଟା ମୋର୍ ଫ୍ଲେକ୍ସିବିଲିଟି ଆମର ହେଇକି ଥାଏ। ନେକ୍ସଟ ଦେଖିବା, The default view in Excel is dash view. ତେବେ ଡିଫଲ୍ଟ ଭ୍ୟୁଟି କ'ଣ ଆମର MS ଏକ୍ସେଲରେ ନା ନର୍ମାଲ ଭ୍ୟୁ। ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। Next question, the cell having bold boundary is called. ତ ମୁଁ ତୁମକୁ କହିଥିଲି, ଯେଉଁଟା ବୋଲ୍ଡ ବାଉଣ୍ଡ୍ରି ତା ଅର୍ଥ କ'ଣ ନା ସେ ସେଲ୍ଟି ଆକ୍ଟିଭ୍ ଅଛି। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ଯେଉଁଟା ବୋଲ୍ଡ ବାଉଣ୍ଡ୍ରି, ସେଟା ତୁମର ଆକ୍ଟିଭ୍ ସେଲ୍। ନେକ୍ସଟ ଦେଖିବା, A cell entry can edited in the cell or in the. ତେବେ ଦେଖ, ଗୋଟେ ସେଲ୍ରେ ତୁମେ କିଛି ଯଦି ଲେଖିଛ, ତାକୁ ଏଡ଼ିଟ୍ କରିବାକୁ ଚାହୁଁଛ, ଆଇଦର ତୁମେ ସେଲ୍ରେ ଏଡ଼ିଟ୍ କରିପାରିବ କିମ୍ବା ଆଉ କେଉଁଠି କରିପାରିବ ନା ତୁମେ ଫର୍ମୁଲା ବାର୍ରେ ମଧ୍ୟ କରିପାରିବ। ତୁମର ଫର୍ମୁଲା ବାର୍ରେ, ତୁମର ସେଲ୍ରେ ଯାହା ଲେଖିଛ, ତୁମର ସେଇ ଜିନିଷଟା ଫର୍ମୁଲା ବାର୍ରେ ମଧ୍ୟ ଶୋ କରେ। ତେବେ ତୁମେ ଫର୍ମୁଲା ବାର୍କୁ ଯାଇ ମଧ୍ୟ ସେଠି ଏଡ଼ିଟ୍ କରିପାରିବ। ତେବେ ଅପସନ୍ ଡି ଏଠି ତୁମର କରେକ୍ଟ ହେଇଯିବ, ଫର୍ମୁଲା ବାର୍। ନେକ୍ସଟ ଦେଖିବା, In Excel, an active cell can be represented by. ତେବେ ଦେଖ, ଆକ୍ଟିଭ୍ ସେଲ୍କୁ କିପରି ରିପ୍ରେଜେଣ୍ଟ କରାଯାଏ? ମୁଁ ତୁମକୁ କହିଥିଲି, କଲମ୍ ଆମର କିପରି ରିପ୍ରେଜେଣ୍ଟ କରାଯାଏ ନା English alphabetical order A B C ଏହିପରି। ଏବଂ ରୋ ତୁମର କିପରି ରିପ୍ରେଜେଣ୍ଟ କରାଯାଏ ନା 1 2 3 4। ତେବେ ଦେଖ, କେଉଁଠି ସେହିପରି ଅପସନ୍ ଅଛି ନା 4A, 4A ତ ହେବନି, A4। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ଏଠି ତୁମର ରିପ୍ରେଜେଣ୍ଟ କରିବ କଲମକୁ ଏବଂ 4 ତୁମର ରିପ୍ରେଜେଣ୍ଟ କରିବ ରୋକୁ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ହେଇଯିବ। ନେକ୍ସଟ ଦେଖ, ତୁମର ଏଇ ଯେଉଁ ସେଲ୍ଟି ତୁମର ରହିଲା, ଏଠି ଲେଖା ହେଲା MS Excel. ତେବେ ରହିଲା କେଉଁଠି? ରୋ ହେଲା, ରୋ ତୁମର କେତେ ନା ସେଭେନ୍ଥ ରୋରେ ରହିଲା। କଲମ୍ ତୁମର କେତେ ନା ଏଚ୍ କଲମରେ ରହିଲା। ତେବେ ଦେଖ, ଆଡ୍ରେସଟି କ'ଣ ହେଇଗଲା ନା H7 ହେଇଗଲା। ନେକ୍ସଟ ଦେଖିବା, In Excel, charts are created using which option? ତେବେ ଏକ୍ସେଲରେ ତୁମେ ଚାର୍ଟସ୍ କ୍ରିଏଟ୍ କରିବ କେଉଁ ଅପସନ୍ ୟୁଜ୍ କରିକି ନା ଚାର୍ଟ ୱାଇଜାର୍ଡ଼ ୟୁଜ୍ କରିକି ତୁମେ ଚାର୍ଟ ଅପସନ୍କୁ କ୍ରିଏଟ୍ କରିବ। ନେକ୍ସଟ ଦେଖିବା, To select the current column, press. ତେବେ ଗୋଟେ କରେଣ୍ଟ କଲମ୍କୁ ତୁମର ଚୁଜ୍ କରିବାର ଅଛି ବା ସିଲେକ୍ଟ କରିବାର ଅଛି, ତେବେ କେଉଁ ସର୍ଟକଟ୍ କିଟି ୟୁଜ୍ କରିବ ନା Control plus space bar use କଲେ ହେଇଯିବ। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। ତୁମେ ଯଦି Control plus space bar use କରିବ, ତେବେ ତୁମେ ଗୋଟେ କରେଣ୍ଟ କଲମ୍କୁ ସିଲେକ୍ଟ କରିପାରିବ। Next, in MS Excel, what is the shortcut key to hide entire row? ତେବେ ଗୋଟେ ଏଣ୍ଟାୟାର ରୋକୁ ତୁମର ହାଇଡ୍ କରିବାର ଅଛି, ତେବେ କେଉଁ ସର୍ଟକଟ୍ କିଟି ୟୁଜ୍ କରିବ ନା କଣ୍ଟ୍ରୋଲ ପ୍ଲସ୍ 9 ଯଦି ତୁମେ ପ୍ରେସ୍ କରିବ, ତେବେ ସେ ଯେଉଁ ରୋଟି, ଏଣ୍ଟାୟାର ରୋଟି ତୁମର ହାଇଡ୍ ହେଇଯିବ। ତେବେ ଯଦି ଗୋଟେ କଲମକୁ ହାଇଡ୍ କରିବାର ଅଛି, ତେବେ କ'ଣ କରିବ ନା କଣ୍ଟ୍ରୋଲ ପ୍ଲସ୍ 0 ସେଠି ପ୍ରେସ୍ କଲେ ତୁମର ସେ ଯେଉଁ କଲମଟି ଟୋଟାଲି ହାଇଡ୍ ହେଇଯିବ। Next, to select entire row, which shortcut is used? ତେବେ ଗୋଟେ ଏଣ୍ଟାୟାର ରୋକୁ ଆମେ ସିଲେକ୍ଟ କରିବା, ତେବେ କେଉଁ ସର୍ଟକଟ୍ କିଟି ୟୁଜ୍ କରିବା ନା ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ ଆମେ ୟୁଜ୍ କରିବା। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ହେଇଯିବ। Next, The maximum zoom percentage in MS Excel is? ତେବେ MS ଏକ୍ସେଲରେ ଆମେ ମ୍ୟାକ୍ସିମମ୍ କେତେ ଯାଏଁ ଜୁମ୍ କରିପାରିବା ନା 400% ଯାଏଁ ଆମେ ଜୁମ୍ କରିପାରିବା। ତେବେ ମିନିମମ୍ କେତେ ନା ମିନିମମ୍ ହେଉଛି 10% ଏବଂ ବାଇ ଡିଫଲ୍ଟ କେତେ ନା ବାଇ ଡିଫଲ୍ଟ ହେଉଛି ତୁମର 100%। ନେକ୍ସଟ ଦେଖିବା। ନେକ୍ସଟ କେତୋଟି ସର୍ଟକଟ୍ କି ଦେଖିବା, ଯେମିତି shortcut key for bold in Excel। ତେବେ ଏକ୍ସେଲରେ ତୁମେ ବୋଲ୍ଡ କରିବା ପାଇଁ ଦୁଇଟି ସର୍ଟକଟ୍ କି ୟୁଜ୍ କରିପାରିବ। କଣ୍ଟ୍ରୋଲ୍ ପ୍ଲସ୍ ବି ତୁମେ ପ୍ରେସ୍ କରିପାରିବ କିମ୍ବା କଣ୍ଟ୍ରୋଲ୍ ପ୍ଲସ୍ 2 ଯଦି ପ୍ରେସ୍ କରିବ, ସିଏ ମଧ୍ୟ ବୋଲ୍ଡ ହେଇଯିବ। ନେକ୍ସଟ ତୁମର ଇଟାଲିକ୍ ପାଇଁ କ'ଣ କରିବ ନା କଣ୍ଟ୍ରୋଲ୍ ପ୍ଲସ୍ I କିମ୍ବା କଣ୍ଟ୍ରୋଲ୍ ପ୍ଲସ୍ 3 ପ୍ରେସ୍ କଲେ ମଧ୍ୟ ଇଟାଲିକ୍ ହେଇଯିବ। ସେହିପରି ଅଣ୍ଡରଲାଇନ୍ ପାଇଁ କ'ଣ କରିବ ନା କଣ୍ଟ୍ରୋଲ୍ ପ୍ଲସ୍ you କିମ୍ବା କଣ୍ଟ୍ରୋଲ୍ ପ୍ଲସ୍ 4 ମଧ୍ୟ ୟୁଜ୍ କରିପାରିବ। ସେହିପରି ଫାଇଣ୍ଡ ପାଇଁ କଣ୍ଟ୍ରୋଲ୍ ଏଫ୍ ୟୁଜ୍ କରିବ। କଣ୍ଟ୍ରୋଲ୍ ପ୍ଲସ୍ ଏଫ୍ ୟୁଜ୍ କଲେ ତୁମର ଫାଇଣ୍ଡ ଡାୟଲଗ୍ ବକ୍ସଟି ଓପନ୍ ହେଇଯିବ। ସେହିପରି ତୁମର ରିପ୍ଲେସ୍ ପାଇଁ କ'ଣ କରିବ ନା କଣ୍ଟ୍ରୋଲ୍ ପ୍ଲସ୍ ଏଚ୍ କ୍ଲିକ୍ କଲେ ତୁମର ରିପ୍ଲେସ୍ ଅପସନ୍ଟି ଶୋ କରିବ। ତ ଏହା ଥିଲା ତୁମର 30ଟି କୋଶ୍ଚିନ୍, ଯାହାକି MS ଏକ୍ସେଲରୁ ମୁଁ ରଖିଥିଲି। ତେବେ କ୍ଲାସ୍ ତୁମକୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।